ଆଜି ଆମେ ଦୀର୍ଘ 4 ବର୍ଷ ପରେ ଇଣ୍ଡିଆ ବାହାରିଲୁ ଛୁଟିରେ। ଡିସେମ୍ବର ମାସର ବହୁତ ଶୀତ ସକାଳ, ଘର ପାଖର ଲଣ୍ଡନ ଟ୍ୟୁବ୍ ଟ୍ରେନ୍ ନେଇକି ଲିଭରପୁଲ ଷ୍ଟେସନକୁ ଗଲୁ, ଲିଭରପୁଲ ଷ୍ଟ୍ରିଟ୍ ଷ୍ଟେସନ। ସେଇଠୁ ପୁଣି ଷ୍ଟାନଷ୍ଟେଡ୍ ଏୟାରପୋର୍ଟକୁ ଟ୍ରେନରେ ଯାଇକି ପହଞ୍ଚିଛୁ।
ଆମେ ଏଇଥର ଗୋଟେ ପେଗାସସ୍ ଏୟାରଲାଇନ୍ ବୋଲିକି ଲଣ୍ଡନର ଷ୍ଟାନଷ୍ଟେଡ୍ ଏୟାରପୋର୍ଟରୁ ବାହାରିକି ଟର୍କି ଯାଉଛୁ। flypgs.com ବୋଲି ଅଛି। ଟର୍କିରୁ ପୁଣି ସାରଜା, ସାରଜାରୁ ଦୁବାଇ ଟ୍ୟାକ୍ସିରେ ଯାଇକି ସେଇଠୁ ପୁଣି ଇଣ୍ଡିଗୋ ଦେଇକି ଭୁବନେଶ୍ୱର, ଓଡ଼ିଶା, ଇଣ୍ଡିଆକୁ ଯିବାର ପ୍ଲାନ୍ ଅଛି। କମ୍ ବୋଲି ଏଇ ଫ୍ଲାଇଟ୍ରୁ ଆମେ ଓହ୍ଲେଇଲୁ। ବଢ଼ିଆ ସୁନ୍ଦର ଦୃଶ୍ୟ। ଆମେ ଏବେ ସେଇ ଟର୍କିର ଇସ୍ତାନବୁଲ ଟାଉନର ଗୋଟେ କ'ଣ ସବିନା ଗସ୍କିନ୍ ନା କ'ଣ ଗୋଟେ ଏୟାରପୋର୍ଟ ଅଛି, ସେଇଠି ଅଛୁ। ବହୁତ ମ୍ୟାସିଭ୍ ଏୟାରପୋର୍ଟ। ଆମର ନେକ୍ସଟ ଫ୍ଲାଇଟ୍ ଅଛି ସାରଜା। ଏଇଠୁ ଲଣ୍ଡନରୁ ଆସିକି ଏଇଠି ପହଞ୍ଚିଲୁ। ସାରଜା ଯେଉଁଟାକି ଦୁବାଇ ପାଖରେ ଅଛି, ସେଇଠୁ ଯିବୁ। ପୁଣି ନେକ୍ସଟ ଫ୍ଲାଇଟ୍ ଦୁବାଇରେ ଅଛି। ଏଇଠି ସବୁ ଦେଖନ୍ତୁ, ଷ୍ଟାର ବକ୍ସ ସେଗୁଡ଼ାଏ, ମାନେ ପୁରା ବହୁତ ବଢ଼ିଆ ଡେଭଲପ୍ କରି ରଖିଛନ୍ତି ଏଇ ଏୟାରପୋର୍ଟଟାକୁ। ସବୁ ପ୍ରକାର ଫ୍ୟାସିଲିଟି ଅଛି, ମକଡୋନାଲ୍ଡ, ବର୍ଗର କିଙ୍ଗ ସବୁ ପ୍ରକାର ଅଛି। ଏଇଟା ଆଉ ଗୋଟେ ତାର ଏଇ ଯେଉଁ ବର୍ଗର କିଙ୍ଗ କହୁଥିଲେ, ଏମିତି ସବୁ ଖାଇବା ପାଇଁ। ଆମର 5 ଘଣ୍ଟା ଜାଗା ଟାଇମ୍ ଅଛି ବର୍ତ୍ତମାନ ଜଗିବା ପାଇଁ ବୋଲି। ତ ବସିକି ଆରାମରେ ଟାଇମ୍ ହେଲେ ଯିବୁ ଆମେ କରିବା ପାଇଁ। The crows are attacking here. କାଉ ପୁରା ଏୟାରପୋର୍ଟ ଭିତରେ ଖାଇବା ପାଇଁ ପଳେଇ ଆସିଥିଲେ, ଉଡ଼ିକି ପଳେଇଲା ଏବେ। କାଉ ଏୟାରପୋର୍ଟ ଭିତରେ ପଶିଯାଇଛନ୍ତି ଖାଇବା ପାଇଁ ବୋଲିକିରି। ଏଇଠି ମକଡୋନାଲ୍ଡ ଅଛି, ସେଥିରେ ଖାଇବା ପାଇଁ ବୋଲି ସେ କାଉଟା ପଶିଯାଇଛି। ସବୁ ଟେବୁଲରେ ଯାହା ଛାଡ଼ି ଦେଇଛନ୍ତି, ସେଟା ବସିକି ଖାଉଛି ସେ। ଆଉ ଗୋଟେ ଆସିଲା, ଏସ୍ ଦଳଟେ ଅଛନ୍ତି। ଇସ୍ତାନବୁଲର ଗୋଟେ ଏୟାରପୋର୍ଟରେ ଏମିତି ଅଛି। ସେଇ ଇସ୍ତାନବୁଲର ସବିହା ଗକ୍ସେନ୍ ଏୟାରପୋର୍ଟରେ ଅଛି। ଏଇଭଳିଆ ତାଙ୍କର ସବୁ ଗୁଡ଼ାଏ ଫ୍ୟାସିଲିଟି, ବହୁତ ବଢ଼ିଆ ଦେଖାଯାଉଛି ଏଇଠି। ଏଇଟା ଆମର ଦ୍ୱିତୀୟ ଏୟାରପୋର୍ଟ ଆଜି ଦିନର। ନେକ୍ସଟ ଅଛି ସାରଜା, ତାପରେ ଦୁବାଇ, ତାପରେ ଭୁବନେଶ୍ୱର। ସୋ ଗୋଟିଏ ଦିନରେ କେତେଟା ଏୟାରପୋର୍ଟ ହେଲାଣି? ଷ୍ଟାନଷ୍ଟେଡ୍ 1, 2, ଏଇଟା ସାରଜା 3, ଦୁବାଇ 4, ଭୁବନେଶ୍ୱର, ପାଞ୍ଚଟା ଏୟାରପୋର୍ଟ ଦେଇକରି ମୁଁ ଯିବାକୁ ପ୍ଲାନ୍ କରିଛି ଏଥର ଇଣ୍ଡିଆ ଇଂଲଣ୍ଡରୁ। ଦେଖାଯାଉ କେମିତି ହେଉଛି ମୋର ଅନୁଭବ, କହିବି ଆପଣ, ଜଣାଇବି ଆପଣମାନଙ୍କୁ। ଏଇଠି ଏମିତି ପୁରା ଏୟାରପୋର୍ଟରେ ଭିଡ଼ ଲାଗିଛି। ଏଇଟା ବହୁତ ଭିଡ଼ ଟାଇମ୍ଟା ଆଉ ବହୁତ ବଢ଼ିଆ ସଜେଇକି ରଖିଛନ୍ତି। ସବୁ ପ୍ରକାର ଦୋକାନ ବଜାର ଅଛି କିଣିବା ପାଇଁ, ଭଲ ଭଲ ସୁବିଧା ଅଛି ସବୁ ପ୍ରକାର। ଏଇଭଳିଆ ଦେଖାଯାଉଛି ବହୁତ ବଢ଼ିଆ ଟର୍କିର ଇସ୍ତାନବୁଲରେ ଏଇ ଏୟାରପୋର୍ଟ। ଏମିତି ଡ୍ୟୁଟି ଫ୍ରି ଦୋକାନ, ମାନେ ଟ୍ୟାକ୍ସ ଫ୍ରି ଏଇଠି ଥିବ। ଜିନିଷ ଯାହା କିଣିଲେ ଟିକେ ଶସ୍ତା ବୋଲି କୁହନ୍ତି, କିନ୍ତୁ ଜଣା ନାହିଁ। ତ ଏଇଭଳିଆ ସବୁ ଯେଉଁ ଦୁବାଇ ହଉ କି ଗୁଡ଼ାଏ ଯେଉଁ ଏୟାରପୋର୍ଟରେ ରେ ବାନ୍ ବ୍ରାଣ୍ଡ ସେ ଦେଖନ୍ତୁ ଚଷମା, ଏଇଭଳିଆ ଡ୍ୟୁଟି ଫ୍ରି ସପ୍ କରିକି ବହୁତ ଭଲ ଭଲ ଜିନିଷ ସବୁ ମିଳେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ରାତିରେ ଲାଇଟ୍ ଲାଗିଗଲାଣି ବୋଲି କହିକି ସନ୍ଧ୍ୟା 6ଟା ହେଲାଣି ଏବେ ବର୍ତ୍ତମାନ। ଆମେ ସକାଳ 6ଟାରେ ବାହାରିଥିଲୁ ଏଇଠୁ। ସକାଳ 6ଟା ମାନେ 2 ଘଣ୍ଟା ଡିଫରେନ୍ସ ଲଣ୍ଡନ ଟାଇମ୍ ଅଛି। ତ ତଥାପି ଆମର ପାଖାପାଖି 12 ଘଣ୍ଟା ହେଲାଣି, 10-12 ଘଣ୍ଟା। ଆମେ ଷ୍ଟିଲ୍ ୟୁରୋପରେ ହିଁ ଅଛୁ। ଆହୁରି ଅଛି ଲମ୍ବା ରାସ୍ତା, ଅଧା ରାସ୍ତା ଅଛି ଆହୁରି ଯିବା ପାଇଁ ବୋଲି। ହଲାଲ ହରିବୋ, ହରିବୋର ବି ଚକୋଲେଟ୍ଟା ତାଙ୍କର ହଲାଲ କରୁଛନ୍ତି। ତାଙ୍କର ଗୋଟେ ପ୍ରିପାରେସନ୍ ମେଥଡ଼ ଅଛି। ବହୁତ ବଢ଼ିଆ ଦେଖାଯାଉଛି। ଚକୋଲେଟ୍ ଦୋକାନ ଗୋଟେ ଏଇଟା, ଚକୋଲେଟ୍ ସବୁ ମିଳୁଛି ଏଇଠି ବଢ଼ିଆ।
ଦୀର୍ଘ 7 ଘଣ୍ଟାର ଅପେକ୍ଷା ପରେ ବର୍ତ୍ତମାନ ଆମର ଯେଉଁ ନେକ୍ସଟ ଫ୍ଲାଇଟ୍ ଅଛି ସାରଜାକୁ, ସେଇଟା ବର୍ତ୍ତମାନ ଉଡ଼ିବା ପାଇଁ ରେଡ଼ି ହେଲାଣି। ଏଇ ରନୱେରେ ଯାଉଛି ଦେଖନ୍ତୁ, ଟେକ୍ ଅଫ୍ କରିବ। ଏଇଠୁ ପାଖାପାଖି 4 ଘଣ୍ଟା ଉଡ଼ିଲା ପରେ ଆମେ ସାରଜାରେ ଓହ୍ଲେଇବୁ।
तू एक काम करना परदेसी।
ଗୋଟେ ଅତି ସୁନ୍ଦର ଉଡ଼ିବାର ଅନୁଭବ ହେଲା ପରେ ଏଇ ଯେଉଁ ପେଗାସସ୍ ଏୟାରଲାଇନ୍ରେ ଦେଖନ୍ତୁ, ରାତିରେ ଆମେ ଓହ୍ଲାଉଛୁ। ସକାଳ ହେଲାଣି, 4ଟା 4:30 ବୋଧେ ସାରଜାରେ। କିନ୍ତୁ ଯେହେତୁ ସାରଜା ଦୁବାଇ ସବୁ ପାଖାପାଖି, ବହୁତ ବଢ଼ିଆ ଲାଇଟ୍ ହେଇକି ଦେଖାଯାଉଛି ରାତିରେ। ବର୍ତ୍ତମାନ ଆମେ ସାରଜାରେ ଓହ୍ଲେଇବୁ। ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଦୁବାଇରେ ଆଗରୁ 20 ବର୍ଷ ଆଗରୁ ଏଠି ଚାକିରି କରୁଥିଲି, ରହୁଥିଲି। ଆମେ ଏଇ ରାତିରେ ଓହ୍ଲାଉଛୁ, ବହୁତ ବଢ଼ିଆ ଲାଇଟ୍ ଦେଖାଯାଉଛି ଆକାଶ ଉପରେ।
ଏବେ ବର୍ତ୍ତମାନ ତୃତୀୟ ଏୟାରପୋର୍ଟ ସାରଜା ଏୟାରପୋର୍ଟରେ ଆସିକି ପହଞ୍ଚିଲୁ। ଏଇଠି ଏମିତି ସାରଜା ଏୟାରପୋର୍ଟ ବାହାରେ ଅନ୍ଧାର ହେଇଛି। ବର୍ତ୍ତମାନ ସକାଳ 5ଟା ହେଲା। ଆମେ ପହଞ୍ଚିଲା ପରେ ଇମିଗ୍ରେସନ୍ ସାରିକି ବାହାରକୁ ଆସିଲୁ ଦୁବାଇ ଯିବା ପାଇଁ ବୋଲି। ଏମିତି ଦେଖାଯାଉନି, କିନ୍ତୁ ଏତେ ବଢ଼ିଆ ଡେଭଲପ୍ କରିକିରି ରଖିଛନ୍ତି। ବହୁତ ବଢ଼ିଆ ଏୟାରପୋର୍ଟର ଏଇଟା ବାହାରର ଦୃଶ୍ୟ। ଏ ଟ୍ୟାକ୍ସି ଏକା ଅଛି। ଆମେ ଦୁବାଇ ଯିବୁ ତାପରେ ଏବେ ଟ୍ୟାକ୍ସି ନେଇକି। ଏମିତି ରଖିଛନ୍ତି ପୁରା ଭଲ ନୂଆ। ଭିତରେ ବି ଆମେ ଆସିଲା ବେଳକୁ ପୁରା ମାର୍ବଲ କରିକି ଏୟାରପୋର୍ଟଟା ଜବରଦସ୍ତ କରି ରଖିଛନ୍ତି। ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମେ ସାରଜା ଏୟାରପୋର୍ଟ ସାମ୍ନାରେ ଅଛୁ, ଟ୍ୟାକ୍ସି ନେଇକି ଯିବୁ। ବହୁତ ବଢ଼ିଆ ଲାଗୁଛି ଏଇଟା, ପ୍ଲେଜେଣ୍ଟ ଅଛି ୱେଦର। ସକାଳ 5ଟା ହେଲା, ଅନ୍ଧାର ହେଇକି ଅଛି ପୁରା, କିନ୍ତୁ ବହୁତ ବଢ଼ିଆ ଲାଗୁଛି, କିଛି ଭିଡ଼ ନାହିଁ। ବହୁତ ଭଲ ଏୟାରପୋର୍ଟ ବି ବହୁତ ନୂଆ ଅଛି, ବହୁତ ଇଜି। ଇମିଗ୍ରେସନ୍ ଏକା କିଛି ଅସୁବିଧା ହେଲାନି, ବହୁତ ସୁବିଧା, ବହୁତ ସିମଲେସ୍, ବହୁତ ଇଜିରେ ସବୁ ରଖିଛନ୍ତି ପ୍ରୋସେସ୍ ସବୁ। ଭଲ ଲାଗୁଛି, ଏସବୁ ଭଳିଆ ଏୟାରପୋର୍ଟ ଦେଖିଲେ ଭଲ ଲାଗେ। ଏବେ ଆମେ ସାରଜାରୁ ଟ୍ୟାକ୍ସି ନେଇକିରି ଦୁବାଇ ଏୟାରପୋର୍ଟ ଯାଉଛୁ। ଏଗୁଡ଼ା ତାଙ୍କର ନ୍ୟାସନାଲ୍ ହାଇୱେ, ଲାଇଟ୍ ଲାଗିକି ପୁରା ଅଛି। ଏମିତି ବାଁ ପଟେ ସହର ଦେଖାଯାଉଛି। ସକାଳ 5ଟା ହେଇଛି ତ ଦେଖାଯାଉନି, କିନ୍ତୁ ବହୁତ ବହୁତ ଭଲ ଇମ୍ପ୍ରେସିଭ୍ ଇନଫ୍ରାଷ୍ଟ୍ରକ୍ଚର ରଖିଛନ୍ତି। ଏଇଠି ବି ରୋଡ଼ ସାଇନ୍ ସବୁ ବଢ଼ିଆ ରଖିଛନ୍ତି। ଏଇଟା ଆବୁଧାବି ଦୁବାଇ ପାଇଁ ରାସ୍ତା। ସେଇଟା ସାରଜା ଛାଡ଼ିକି ଆମେ ଯାଉଛୁ। ମୁଁ ଏଇଠି ଥିଲି 2001 ମସିହାରେ, ତ ବୁଲାବୁଲି ଟିକେ କରିଛି ସେ ଟାଇମ୍ରେ।
ଏଇ ରାତିରେ ଗଲାବେଳେ ବହୁତ ଲାଇଟ୍ ଆଉ ଫ୍ଲାଇଓଭର ବହୁତ ଡେଭଲପ୍ ହେଇଯାଇଛି ଦୁବାଇ ସାରଜା ରାସ୍ତା ସବୁ। ଖୁସି ଲାଗୁଛି। ବର୍ତ୍ତମାନ ଆମେ ଏଇ ଟ୍ୟାକ୍ସି ଦୁବାଇର ଏୟାରପୋର୍ଟର ବାହାରେ ଆଣିକି ଛାଡ଼ିଲା, ସେଇଠି ଅପେକ୍ଷା କରୁଛୁ। ଏଇଠି ବି ଆମର 5 ଘଣ୍ଟା ଉପରେ ଜଗିକି ଇଣ୍ଡିଗୋ ଭୁବନେଶ୍ୱର ଫ୍ଲାଇଟ୍ରେ ଯିବୁ।
ସୁପର ଇମ୍ପ୍ରେସିଭ୍ ଦୁବାଇ ଏୟାରପୋର୍ଟ ଆସି ପହଞ୍ଚିଗଲୁ ସାରଜାରୁ। ସବୁ 20 ମିନିଟ୍ ନେଲା। 85 ଦିରହାମ ଏଇଠିର ପଇସାରେ ନେଲା ସେ। ମାନେ ଆମର ମୁଁ ତ ବାହାରୁ ଆସିଥିଲି ବୋଲି ମୋ ପାଖରେ କ୍ୟାସ୍ ନଥିଲା। ସେ ତାଙ୍କର କାର୍ଡ଼ ଧରି ବୁଲୁଛନ୍ତି ସେ ଡ୍ରାଇଭର ଯାକ ଟ୍ୟାକ୍ସିରେ ବି। ସେଇଠି ପେମେଣ୍ଟ କରିଦେଲେ। ବର୍ତ୍ତମାନ ଆମର ବହୁତ ଟାଇମ୍ ଅଛି, ଜଗିଛୁ ଏଠି ଦୁବାଇ ଏୟାରପୋର୍ଟ। ଏଇ ଦୁବାଇ ଏୟାରପୋର୍ଟରେ ଆସିକି ଆମେ ଏଠି ଗୋଟେ ୱେଟିଂ ଏରିଆ ଅଛି, ଫୁଡ଼୍ କୋର୍ଟ ବୋଲି, ସେଇଠି ଆସି ବସିଛୁ। ଦେଖନ୍ତୁ କେମିତି ଇମ୍ପ୍ରେସିଭ୍ ତାଙ୍କର ଫେସିଲିଟିଜ୍ ରଖିଛନ୍ତି। ଏକଦମ ଚକ୍ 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 ମାର୍ବଲ କରିକି ସେ ଦୁବାଇ ଥିମ୍ରେ ପାମ୍ ଟ୍ରି, ଚାରିଆଡ଼େ ଚେୟାର ପଡ଼ିଛି ଅଲଗା ଅଲଗା ଟାଇପ୍ର। ବହୁତ ସ୍ପେସିୟସ୍, ଲୋକ ବି କେହି ନାହାନ୍ତି। ମାର୍ବଲ ଦେଖନ୍ତୁ, ତଳେ କଲର୍ ପୁରା କମ୍ବିନେସନ୍ ବହୁତ ବଢ଼ିଆ କରି ମାର୍ବଲ ବି ପକେଇଛନ୍ତି। ଆଗରେ ସବୁ ଦୋକାନ ଅଛି, ମକଡୋନାଲ୍ଡ ଆଉ କ'ଣ ରୋଟି ଭାଇ ବୋଲି କ'ଣ ଗୋଟେ ଇଣ୍ଡିଆନ୍ ଦୋକାନ ଅଛି। ସବୁ ଲୋକ ଏମିତି ସବୁ ବସିକିରି ଜଗିଛନ୍ତି, ଯିଏ ଯାହାର ଫ୍ଲାଇଟ୍ ଟାଇମ୍ ହେଲେ ଯିବେ। ନୋ ସ୍ମୋକିଂ ଏରିଆ। କାଫି ଇମ୍ପ୍ରେସିଭ୍। ଦୁବାଇ ତ ବହୁତ ବଢ଼ିଆ ଆଗରୁ ଥିଲା, ବଡ଼ ହେଇକି ନୂଆ ସବୁ ଚକ୍ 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 ମାର୍ବଲ କରି ରଖିଛନ୍ତି। ଦୁବାଇରେ ବି ତାଙ୍କର ସିକ୍ୟୁରିଟି ସରିଲା ପରେ ଏଇ ଟ୍ରେନ୍ରେ, ଇଲେକ୍ଟ୍ରିକ୍ ଟ୍ରେନ୍ କନକର୍ଡ, ଇଲେକ୍ଟ୍ରିକ୍ ନୁହଁ, ପ୍ରପର ଫାଷ୍ଟ ଟ୍ରେନ୍ ଧରିକି ନେଉଛନ୍ତି। ଏଇଠି ଦୂରରେ ସେଇ ଏୟାରପୋର୍ଟକୁ ଯାଉଛୁ ଆମେ। D1ରୁ D32 area କହୁଛନ୍ତି। ସବୁ ଏରୋପ୍ଲେନ୍ ଲାଇନ୍ରେ ଛିଡ଼ା ହେଇଛନ୍ତି। ଏଇଟା ଏମିତି ସେଇ କନକର୍ଡ ଟ୍ରେନ୍ ଯାଉଛି ଆଗରେ, ଆଗ ବଗିଟା ଅଛି, ଏମିତି ବୁଲି ଟର୍ନ ନେଇକରି। ଏଇଭଳିଆ ଭ୍ୟୁ। ଯେକୌଣସି ଏୟାରପୋର୍ଟ ଯାଆନ୍ତୁ, ଏଇ ଡ୍ୟୁଟି ଫ୍ରି ଦୋକାନ ସବୁ ଭର୍ତ୍ତି। ଏଇଠି ବି ଦୁବାଇରେ ଏଇଭଳିଆ ଡ୍ୟୁଟି ଫ୍ରି। ଏଇଟା ତ ବହୁତ ବଡ଼। ଏଇଠି ଆମେ ରହିଲା ବେଳେ ଆସିକି ଆମ କମ୍ପାନୀର ପିଲାମାନେ ସତ୍ୟମରେ କାମ କଲାବେଳେ ସେମାନେ ବି ଏଇଠି ଏଇ DSF Dubai ନା ଦୁବାଇ ଡ୍ୟୁଟି ଫ୍ରି DDFରେ କାମ କରନ୍ତି, କରୁଥିଲେ। ଦୁବାଇ ଫ୍ଲାଇଟ୍ ଚଢ଼ିବା ଆଗରୁ ସେଇ ଡ୍ୟୁଟି ଫ୍ରି ଦୋକାନ ସବୁ ଦେଇକି ଆସିବାକୁ ପଡ଼େ। ସୁନା ଗୁଡ଼ାଏ, ସେଣ୍ଟ, ପରଫ୍ୟୁମ୍, ସବୁ ପ୍ରକାର ତାଙ୍କର ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ାଏ ବିକ୍ରି କରନ୍ତି। ବହୁତ ପ୍ରକାର ଦୋକାନ ସବୁ ଥାଏ, ଛୁଆମାନଙ୍କର ବି ଥାଏ। ଏମିତି ଇମ୍ପ୍ରେସିଭ୍ ପୁରା ଇନଫ୍ରାଷ୍ଟ୍ରକ୍ଚର କରି ରଖିଛନ୍ତି। ମାନେ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ବହୁତ ସୁବିଧା। ଆସିକି ଏଇଠି ରିଲାକ୍ସ ହେବେ। ଫ୍ଲାଇଟ୍ ମାନେ ଏତେ କଷ୍ଟ ହେବନି, ଯେଉଁ ଏତେ ଲମ୍ବା ଲମ୍ବା ଫ୍ଲାଇଟ୍ରେ ଯାଆନ୍ତି। ବହୁତ ବଢ଼ିଆ ରଖି ସଫା ସୁତୁରା ଲାଇଟ୍ ଫାଇଟ୍ ଲଗେଇକି ରଖିଛନ୍ତି, ବହୁତ ବଢ଼ିଆ।
ଏଇଠି ଏମିତି ଉପରେ ବି ଏମିତି ସବୁ ଦୋକାନ ଅଛି। ଉପରେ ଲାଉଞ୍ଜ ଜାଗା ଅଛି ସବୁ, ବହୁତ ବଢ଼ିଆ ଫ୍ୟାସିଲିଟି କରି ରଖିଛନ୍ତି ସବୁ। ନମସ୍କାର, ମୁଁ ଏଇଠି ଦୁବାଇ ଏୟାରପୋର୍ଟରୁ ଏଇ ଯାଉଛି ଓଡ଼ିଶା ଭୁବନେଶ୍ୱର, ତ ସେଇଠୁ ବ୍ଲଗିଂ କରୁଛି। ଏଇଭଳିଆ ଦୁବାଇ ଯେଉଁମାନେ ଚେକିଂ ଏକା ସରିଲା ପରେ ତାଙ୍କର ଯେଉଁ ଗେଟ୍ ନମ୍ବର ଆସିଲା ପରେ ଏମିତି ସବୁ ଏଇଭଳିଆ ଦେଖାଯାଏ। ଏଇଠି ଲୋକେ ସବୁ ଜଗିଛନ୍ତି ସେମାନଙ୍କର ଫ୍ଲାଇଟ୍ ନେବା ପାଇଁ ବୋଲି। ଏସବୁ ଦୋକାନ ଏଇଠି ସବୁ ବ୍ୟସ୍ତ କରି ଲୋକଙ୍କୁ ରଖିବେ, ମାନେ ଆପଣ ଫ୍ଲାଇଟ୍ ଚେକିଂ କଲା ପରେ ଫ୍ଲାଇଟ୍କୁ ଯିବା ଭିତରେ ଏମିତି ସବୁ ଗୁଡ଼ାଏ ଦୋକାନ ଫୋକାନ ଦେଖେଇକି ଲୋକେ ତାଙ୍କର ଜିନିଷ କିଣିବେ। ଆଉ ଟ୍ରାଭେଲ୍ କଲାବେଳେ ଜଣା ବି ପଡ଼ିବନି ଯେ ଟ୍ରାଭେଲ୍ କରୁଛନ୍ତି ବୋଲି। ଏଇଠି ସବୁ ଯିଏ ଯାହାର ସିଗାରେଟ୍ ଭେପ୍ ବୋଲି କୁହନ୍ତି, ସେଇ ଦୋକାନ ସବୁ ଅଛି। ବହୁତ ଗୁଡ଼ାଏ ଫ୍ୟାସନେବଲ୍ ଜିନିଷ ଏଇଠି। ଆଗରେ ଇଲେକ୍ଟ୍ରୋନିକ୍ସ ଅଛି, ଆଇଫୋନ୍, ବିଭିନ୍ନ ପ୍ରକାର ମାନେ ଏସ୍କାଲେଟର ଫେସ୍କାଲେଟର ରଖି ଗୁଡ଼ାଏ ଭଲ ଫ୍ୟାସିଲିଟି କରି ରଖିଛନ୍ତି ଏଇଠି। ଏଇଠି ଏମାନଙ୍କର କ'ଣ 40 ବର୍ଷ ହେଲା ବୋଲି ଏସବୁ ଚାରିଆଡ଼େ ସଜେଇକି ରଖିଛନ୍ତି ଏଇଠି। ଏଠି ଆପଣଙ୍କ ଯଦି ପଇସା ଚେଞ୍ଜ କରିବାର ଥିବ, ମାନେ ଦୁବାଇ ଦିରାମରୁ ଯଦି ରୁପିଜ୍କୁ କହିଲେ, ଏଇଠି ଏମିତି ସବୁ ବ୍ୟବସ୍ଥା ରଖିଛନ୍ତି ଏଇଠି। ଏଇଠି ସନଗ୍ଲାସ୍ ମାନେ ଚଷମା କିଣିବା ପାଇଁ ବି ଦୋକାନ ଅଛି। ସବୁ ବଢ଼ିଆ, ବହୁତ ଭଲ କରିଛନ୍ତି, ମାନେ ମେଣ୍ଟେନ୍ କରିଛନ୍ତି ଭଲ ସଫା ସୁତୁରା, ଲାଇଟ୍ ଚାରିଆଡ଼େ ଲଗେଇକି। ଏମିତି ଏମାନଙ୍କ ସବୁ ଗେଟ୍ ନମ୍ବର ଅଛି, ଦେଖନ୍ତୁ, D1ରୁ 32 ଯାଏଁ ଅଛି ଏଇଠି। ତାପରେ ଲୋକେ ଏଇଠି ସବୁ ଏମିତି ଜଗିଛନ୍ତି, ତାଙ୍କର ଫ୍ଲାଇଟ୍ ଏଇଠୁ ଯିବ, ଡିପାର୍ଟ କରି ଆନାଉନ୍ସ କଲେ ଯାଇକି ଫ୍ଲାଇଟ୍ରେ ବସିବେ। ଏମିତି ପ୍ରତି ଷ୍ଟେଜ୍ରେ ଏମିତି ଆରୋ ଲଗେଇକିରି କେଉଁ ଗେଟ୍ ପାଇଁ କେଉଁ ପଟେ ଗଲେ ଚାଲି ଚାଲି ଯିବାକୁ ପଡ଼ିବ ବୋଲି ରଖିଛନ୍ତି ପୁରା। ବହୁତ ବଢ଼ିଆ ସୁବିଧା, ମାନେ ଇନଫର୍ମେସନ୍ ଆପଣ କୁଆଡ଼େ ମିସ୍ ହେଇପାରିବନି। କିଏ ନୂଆ ଲୋକ ଆସିଲେ ବି, ବୟସ୍କ ଲୋକ ଆସିଲେ ବି କିଛି ଅସୁବିଧା ନାହିଁ ଏଇଠି ଜାଣିବାରେ, କାହାକୁ ପଚାରିବା ବି ଦରକାର ନାହିଁ। ଚାରିଆଡ଼େ ସବୁ ଏଇଭଳିଆ ସବୁ ଲଗେଇକି ରଖିଛନ୍ତି। ଯେହେତୁ ବହୁତ ଚାଲିବାକୁ ପଡ଼େ, ଏଠି ଗୋଟେ ଏମିତି କ'ଣ କୁହନ୍ତି ଏଟାକୁ, ଏସ୍କାଲେଟର ତ ଉଠେ, ଏଇଟା ଗଲା ଷ୍ଟାଣ୍ଡ ଅନ୍ the right. ଏଥିରେ ବି ଗଲେ ଟିକେ ଜଲ୍ଦି ଜଲ୍ଦି ଯିବାକୁ ସୁବିଧା ହୁଏ। ମାନେ ଆପଣ ଯାଉଛି ଏଇଟା, ସେଥିରେ ଚାଲି ଚାଲି ଗଲେ ବି ବହୁତ ଜଲ୍ଦି ପଳେଇବେ। ଏଠି ଇଲେକ୍ଟ୍ରୋନିକ୍ ଡିସପ୍ଲେ, ଚାରିଆଡ଼େ ଖାଲି ଇଲେକ୍ଟ୍ରୋନିକ୍ ଡିସପ୍ଲେ। ଏଠି ଆମ୍ବୁଲାନ୍ସର ବି ବ୍ୟବସ୍ଥା କରିଛନ୍ତି, ଯଦି କାହାର ଦେହ ଖରାପ ହେବ କହିଲେ ଏଇଠି ଡକ୍ଟର ଆଉ ତାଙ୍କର ପ୍ରାଇମେରୀ କେୟାର କରିପାରିବେ। ଏଇଠି ଇଲେକ୍ଟ୍ରୋନିକ୍ ଡିସପ୍ଲେ ଏମିତି କରିଛନ୍ତି, ପ୍ଲସ୍ ଆଡ଼ଭର୍ଟାଇଜ୍ ବି କରିଛନ୍ତି, କେଉଁ ଫ୍ଲାଇଟ୍ କେଉଁ ସମୟରେ ଆସିବ ସେସବୁ ବି ଲେଖିଛନ୍ତି। ଏଇଠି ଦେଖନ୍ତୁ, 11:25 ଭୁବନେଶ୍ୱର, ଗେଟ୍ ନମ୍ବର D21ରେ ଆସିବ। ଆଗରେ ସେ ଷ୍ଟାର ବକ୍ସ କଫି ଦୋକାନ, ଲୋକେ ତାଙ୍କର କଫି ପିଇକିରି କାମ ବି କରୁଛନ୍ତି ଗୁଡ଼ାଏ ଜଣ। ଏମିତି ସବୁ ପ୍ରକାର ସୁବିଧା କରିକି D19 ଆସିଲା, 21ରେ ଅଛି। ମାନେ ଆଜିକାଲି ଯାତ୍ରା କରିବାଟା ବହୁତ ସୁବିଧା ହେଇଗଲାଣି ଏଇଭଳିଆ ସବୁ କରିକି। ଏଇ ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଲକ୍ଷ୍ୟ କରିଛି ଯେ ଓଡ଼ିଶା ଗଲାବେଳେ ସମସ୍ତେ ଫୋନ୍ରେ ରୁହନ୍ତି, ମାନେ ଫ୍ଲାଇଟ୍ରେ ଚଢ଼ିବା ଆଗରୁ ପାଖାପାଖି ସମସ୍ତେ, ଆଉ ଓହ୍ଲେଇବା ମାନେ ଫ୍ଲାଇଟ୍ ଲ୍ୟାଣ୍ଡ କରୁ କରୁ ସେ ପାର୍କ ହେଇନଥିବ, ଧରାଧର ସବୁ ଫୋନ୍ କରିକି ଏଗୁଡ଼ା ମାନେ ବୋଧେ ସେମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି, ଯଦ୍ୱାରା କି ତାଙ୍କର ଯେଉଁ ମାନେ ବାହାରୁ ଫେରିଲା ପରେ ନିଜର ଫ୍ୟାମିଲି ମେମ୍ବର୍ସକୁ ଜଣାଇବା ପାଇଁ ବୋଲି। ଏଇଠି ମୁଁ ଜଗିଛି ଏବେ 21 ନମ୍ବର ଗେଟ୍ରେ। ଏଇଠି ସବୁ ବହୁତ ଜଣ ଫୋନ୍ରେ ତାଙ୍କର ସବୁ କଥା ହେଉଛନ୍ତି। ବହୁତ ଖୁସି ଲାଗିଲା। ବର୍ତ୍ତମାନ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଭୁବନେଶ୍ୱର, ସନ୍ଧ୍ୟା ପାଖାପାଖି 7ଟା ହେଲାଣି, ଆସିକି ପହଞ୍ଚିଲି। ଘରକୁ ଯିବା, ରେଷ୍ଟ ନେବା। ଆମର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱରର ବହୁତ ବଢ଼ିଆ ଦେଖାଯାଉଛି।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଘରକୁ ଯାଉଛୁ। ପୁରା ଦେଢ଼ ଦିନ ପରେ ପୁଣି ମୁଁ ଏଇ ଓଡ଼ିଶାରେ ରହିଲା ବିଷୟରେ ଯାହା ଯାହା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ମୋର ବ୍ଲଗ୍ରେ। ରହିଲି, ନମସ୍କାର, ବାଏ ବାଏ।
यार, मैं इंडिया चला।
ଲାଗିଛି ଏଇଟା।
यार, मैं इंडिया चला। यार, मैं इंडिया चला। यार, मैं।